ହ୍ୟାଲୋ ପିଲାମାନେ, welcome to SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ପିଲାମାନେ, ଆଜି ଗୋଟାଏ ଖୁସି ଖବର ନେଇ ଆସିଛି ସମସ୍ତଙ୍କ ପାଇଁ। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସେୟାର କରିବେ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ହଁ, ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. Show ଆଜି କ'ଣ ରହୁଛି ମୁଖ୍ୟ ଖବର, ଚାଲନ୍ତୁ ଦେଖିବା। ଗୋଟେ ବହୁତ ହି ଖୁସି ଖବର ଆସିଛି ଆଜି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ କି ଘରେ ବସି ବସି ବୋର୍ ହେଉଛନ୍ତି, ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ତ ସେଇମାନଙ୍କ ପାଇଁ, ଓଡ଼ିଶାର ସେଇମାନଙ୍କ ପାଇଁ ଖବର ଆସି ଆଜି ପହଞ୍ଚି ଯାଇଛି। ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ତରଫରୁ ଗୋଟେ ସୂଚନା ଆସି ପହଞ୍ଚି ଯାଇଛି, ଯାହାକି ଗୋଟାଏ ବହୁତ ହି ବହୁତ ହି ଖୁସିର ଖବର। ତେଣୁ ସମସ୍ତେ ଜାଣି ରଖନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓକେ, ତ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ସୋ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆଜିର ବଡ଼ ଖବର ବା ମୁଖ୍ୟ ଖବର ଦେଖନ୍ତୁ କ'ଣ ଦେଇଛି ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ତାମାନେ ଦେଖନ୍ତୁ, ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହିଁ, ତ ସେଇଟାକୁ ବା ସେଗୁଡ଼ାକୁ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କିଏ ନା ଆମର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। କାହିଁକି ଲେଖିଛନ୍ତି, ଏହା ପଛର କାରଣ କ'ଣ, ଲେଖିବାର ମନ୍ତବ୍ୟଟା କ'ଣ, କ'ଣ ରହୁଛି ଏହାର କାରଣ? କରୋନା ମହାମାରୀ କାରଣରୁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ପର୍ଯ୍ୟାୟକ୍ରମେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମେ ଦଶମ ପରେ ନବମ, ଏହାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇପାରିନି। କେବେ ଆରମ୍ଭ ହେବ, ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇବା ସହିତ ସ୍ଥିତି ସୁଧୁରିଥିବାରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ଆଜି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ତ ଶିଶୁ ସୁରକ୍ଷା ଆୟୋଗ ଶିଶୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଯେଉଁ ଘରେ ଏତେ ଦିନ ରହିଲେଣି, ତାଙ୍କର ମାନସିକ ଚାପ ବଢ଼ୁଛି, ତ ତାକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଲେଖିଛନ୍ତି। କୋଭିଡ଼ କଟକଣା ମଧ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ଶିଶୁ ସୁରକ୍ଷା ଚିଠି ଲେଖିଛନ୍ତି। ତ ଏ ସମ୍ପର୍କୀୟ ମନ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ମନ୍ତ୍ରୀ ଏ ସମ୍ପର୍କିତ କ'ଣ ଆମକୁ କହିଛନ୍ତି, ଆମେ ଶୁଣିବା। ମନ୍ତ୍ରୀ କ'ଣ କହିଲେ ନା, ଦୂର ହେଲା ଦ୍ୱନ୍ଦ୍ୱ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ଏଭଳି କହିଲେ ଗଣଶିକ୍ଷା ମନ୍ତ୍ରୀ। ତାହେଲେ ଦେଖନ୍ତୁ, ଏଇ ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତି ଯେ ଜଣ ଅଛନ୍ତି, ଦେଖନ୍ତୁ ଆମର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏକି ମହାନ ଜଣେ ବ୍ୟକ୍ତି, ତାଙ୍କୁ କହିଛନ୍ତି କ'ଣ ନା, ଦେଖନ୍ତୁ ସେ କ'ଣ କହିଛନ୍ତି। ସ୍କୁଲ ଖୋଲିବାକୁ ନେଇ ଅଭିଭାବକମାନଙ୍କ ମନରେ ଅନେକ ଅନେକ ଆଶଙ୍କା ରହିଛି। ତେବେ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର କୌଣସି ସମ୍ଭାବନା ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତ ସେଠି ଆମକୁ ଶିଶୁ ସୁରକ୍ଷା ଆୟୋଗ ଚିଠି ଲେଖିଛନ୍ତି ଯେ ବିଦ୍ୟାଳୟ ଜଲ୍ଦି ଖୋଲିବା ପାଇଁ, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସ୍କୁଲ ଖୋଲିବାର କୌଣସି ଏପର୍ଯ୍ୟନ୍ତ କ'ଣ ନା ସମ୍ଭାବନା ନାହିଁ ବୋଲି ସେ କହୁଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଭୟ ଦୂର ହୋଇନାହିଁ। କ'ଣ ନା କରୋନା ଭୟ ଦୂର ହୋଇନାହିଁ, ସେଥିପାଇଁ ବିଦ୍ୟାଳୟ ଖୋଲିପାରିବ ନାହିଁ। ତ ପିଲାଙ୍କ ଉପରେ ଯେଉଁ ମାନସିକ ଚାପ ପଡ଼ୁଛି, ତ ଘରେ ବସି ବସି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା କ'ଣ ହେବ ତାହେଲେ? କ'ଣ ହେବ ତାହେଲେ ଦେଖିବା। ମନ୍ତ୍ରୀଙ୍କ କହିବା କଥା, ତୃତୀୟ ଲହର ସମ୍ଭାବନା ଏବେ ବି ଟଳି ନାହିଁ। ଏହି ସମୟରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଇବା ବିପଦ ରହିଛି। ଏହି ବୟସର ପିଲାମାନେ ସାମାଜିକ ଦୂରତ୍ୱ କିମ୍ବା ସାନିଟାଇଜର କରିବା ଉପରେ ବିଶେଷ ସଚେତନ ନାହାନ୍ତି। ତେଣୁ କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଉନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଇଏ ଥିଲା ଆମର ବଡ଼ ଖବର, ଆଜି ସକାଳର ସବୁଠୁ ବଡ଼ ଖବର। ତା ପରବର୍ତ୍ତୀ ଖବର ଦେଖିବା କ'ଣ ଅଛି ଶିକ୍ଷା ସମ୍ପର୍କିତ ଆପଣଙ୍କ ପାଇଁ। ପରବର୍ତ୍ତୀ ଖବର ଦେଖନ୍ତୁ କ'ଣ ରହୁଛି ନା, ଗୋଟାଏ ଅଭିଯୋଗ ଆସିଛି ଓଷ୍ଟା ତରଫରୁ। କ'ଣ ଅଭିଯୋଗଟି ରହୁଛି ନା, ଛୁଟିରେ ଅର୍ଦ୍ଧବାର୍ଷିକ ପରୀକ୍ଷା, ଓଷ୍ଟା ସମେତ AISF, SIFର ବିରୋଧ। ତାହେଲେ ଓଷ୍ଟା ସମେତ SIF ଓ SIF ବିରୋଧ କରିଛନ୍ତି, କାହିଁକି ନା ଛୁଟିରେ ବି ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷା ହେଉଛି। ମାନେ ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ହେଉ ବା ମୂଲ୍ୟାୟନ ବା ଅନ୍ୟାନ୍ୟ କ୍ଷେତ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ଏକପାଖିଆ ନିଷ୍ପତ୍ତି ଛାତ୍ର ଓ ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଥିବା ନେଇ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, AISF ସଭାପତି ସଂଘମିତ୍ରା ଜେନା, SIF ଛାତ୍ରନେତା ବିପ୍ଳବ କୁମାର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। କ'ଣ ଜାଣିଛନ୍ତି ନା କ'ଣ ଲଦି ଦିଆହେଉଛି ଛାତ୍ରଙ୍କ ଉପରେ, କ'ଣ ଛୁଟିରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି, ଆପଣ ଜାଣିଥିବେ ଟାଇମ୍ ଟେବୁଲ୍। ଦେଖନ୍ତୁ ତାହେଲେ ତ।
କ'ଣ ରହୁଛି ଖବର ଦେଖନ୍ତୁ ଯେ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ ପ୍ରଥମାଷ୍ଟମୀ ଭଳି ଛୁଟି ଦିନରେ କରିବା ପାଇଁ ଧାର୍ଯ୍ୟ କରିବା ପରିଷଦ କର୍ତ୍ତୃପକ୍ଷଙ୍କ ଅପାରଗତା ଓ ଅପରିପକ୍ୱତା ପଦାରେ ପଡ଼ିଛି। ତାମାନେ ଦେଖନ୍ତୁ, ଗୋଟେ ପ୍ରଥମାଷ୍ଟମୀ ଆମର ଛୁଟି ରହୁଛି, ସେ ଦିନରେ ବି ଏକ୍ଜାମ୍ କରାଯାଉଛି। କ'ଣ ମାନେ ଏହାର ଅର୍ଥଟା କ'ଣ ବୁଝି ହେଉନି। ସେମିତି ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାକୁ ବଡ଼ ଦିନ ଛୁଟି ଅର୍ଥାତ୍ ଡିସେମ୍ବର 27ରୁ ଆରମ୍ଭ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଗୋଟେ ବଡ଼ ଦିନ ଛୁଟି ରହୁଛି, ସେଥିରେ ଛୁଆଙ୍କର ପରୀକ୍ଷା ହେବ। କ'ଣ ମାନେ ଛୁଟିରେ ବି ପରୀକ୍ଷା ହେଉଛି, କ'ଣ ଅର୍ଥ? ସେଇ ଅର୍ଥକୁ ନେଇକି ସମସ୍ତେ ଏଥିରେ କ'ଣ ନା ମତବ୍ୟକ୍ତ କରିଛନ୍ତି ଯେ କାହିଁକି ଏମିତି ହେଉଛି। ଓକେ, ଇଏ ଥିଲା ଆମର ଗୋଟାଏ ବଡ଼ ଖବର। ପରବର୍ତ୍ତୀ ଖବର ଦେଖିବା କ'ଣ ଆସୁଛି। ପରବର୍ତ୍ତୀ ଖବର ହେଉଛି ଆମର ଏଜୁକେସନାଲ୍ ମିନିଷ୍ଟର ଯିଏକି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ କ'ଣ କହିଛନ୍ତି ଦେଖିବା। ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶିକ୍ଷା ଜୋନ୍, କହିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ କହିଛନ୍ତି ଯେ ଭାରତବର୍ଷରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତା'ର ସମାନତା ଆଣିବା ପାଇଁ ସବୁଠି ଶିକ୍ଷା ଜୋନ୍ ଗୁଡ଼ିଏ ଗଠନ କରିବେ। କ'ଣ ସେ ଶିକ୍ଷା ଜୋନ୍, କାହିଁକି ଗଠନ କରିବେ, ତା'ର ଅର୍ଥ କ'ଣ ରହୁଛି, କେମିତି ଗଠନ କରିବେ, ହେଲେ ଆମର କ'ଣ ସୁବିଧା ହେବ, ତା ବିଷୟରେ ଡିଟେଲ୍ସ ଚାଲନ୍ତୁ ଜାଣିବା। କ'ଣ କହିଛନ୍ତି ନା ଯେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷା ଜୋନ୍ ଗଠନ କରିବା ପାଇଁ ଆମେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଅଛୁ ବୋଲି ଶନିବାର ଆସାମର ଗୌହାଟୀଠାରେ ଆୟୋଜିତ ଉତ୍ତର ପୂର୍ବ ଶିକ୍ଷା ସମ୍ମିଳନୀ 2021କୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କଥା ସେ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତର ଶିକ୍ଷା ଦୃଶ୍ୟପଟରେ ନୂଆ ଜାତୀୟ ଶିକ୍ଷାନୀତି 2020 ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନର ଲକ୍ଷ୍ୟକୁ ନେଇ ଆଗକୁ ବଢ଼ୁଛି। ଉତ୍ତର ପୂର୍ବରେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଦିଗ ଉପରେ ବିଚାର କରାଯାଉଛି। ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀମାନେ ବୃହତ ଲାଭାର୍ଥୀ ହେବେ। ପ୍ରାଥମିକ ଶିକ୍ଷା ସମୟରୁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଶିକ୍ଷା ଦେବା ସହ ଏକବିଂଶ ଶତାବ୍ଦୀରେ ଜ୍ଞାନ ଓ କୌଶଳ ସହିତ ପ୍ରସ୍ତୁତ କରିବା ସହ ଯୁବପିଢ଼ିମାନଙ୍କୁ ବୈଶ୍ୱିକ ନାଗରିକ ପାଇଁ ପ୍ରସ୍ତୁତ କରିବାକୁ ଜାତୀୟ ଶିକ୍ଷାନୀତି ପ୍ରାଧାନ୍ୟ ଦେଉଅଛି। ଜାତୀୟ ଶିକ୍ଷାନୀତି ଭାରତୀୟ ଜ୍ଞାନ ପଦ୍ଧତି, ଆଞ୍ଚଳିକ ଭାଷା, କଳା ଏବଂ ସଂସ୍କୃତିକୁ ଏକତ୍ରୀକରଣ କରିବାରେ ଏକ ଜାଗରଣ ସୃଷ୍ଟି କରିବା ସହିତ ଆମର ବିବିଧତା ଓ ସଭ୍ୟତାକୁ ଉତ୍ସବମୁଖର କରିବ। ଉତ୍ତର ପୂର୍ବାଞ୍ଚଳ ଭାଷାର ବିବିଧତାଠାରୁ ବଡ଼ ସାକ୍ଷୀ କେହି ହୋଇପାରିବେ ନାହିଁ। ଓକେ, ତ ଏଠି ପ୍ରାୟ 180ଟି ଭାଷାଭାଷୀ କହୁଥିବା ଜନଜାତି ବସବାସ କରୁଛନ୍ତି। ତ ୟାକୁ ନେଇକି ଆମର ଶିକ୍ଷାମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଖାଲି ଟଙ୍କା ଆଉ ଟଙ୍କା, ଖାଲି ଟଙ୍କା ଆଉ ଟଙ୍କା, ଖାଲି ଟଙ୍କାର ବର୍ଷା ହେବ, ଖାଲି ବୃଷ୍ଟି ହେବ। କ'ଣ ବୃଷ୍ଟି ହେବ ରେ? ଦେଖନ୍ତୁ, କେନ୍ଦ୍ରୀୟ କର୍ମଚାରୀଙ୍କୁ ନଭେମ୍ବରରେ ମିଳିବ 4 ମାସର ବକେୟା ରାଶି, ଏତିକି ବୃଦ୍ଧି ହେବ ଡିଏ ଡିଆର୍। ତେଣୁ ଆପଣ ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଯେ କ'ଣ ନଭେମ୍ବରରେ ମିଳିବ 4 ମାସର ବକେୟା ରାଶି। କ'ଣ ନା ଏଥିପାଇଁ ତାଙ୍କୁ ମିଳିବ ନଭେମ୍ବରରେ 4 ମାସର ବକେୟା ରାଶି ମିଳିବ। ବୃଦ୍ଧି ହେବ କେତେ, ଡିଏ କେତେ ବୃଦ୍ଧି ହେବ ଆଉ ଡିଆର୍ କେତେ ବୃଦ୍ଧି ହେବ, ଚାଲନ୍ତୁ ଦେଖିବା ଡିଟେଲ୍ସ ଏଇ ଭିଡ଼ିଓରେ। ତ କ'ଣ ରହିଛି ନା ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ନଭେମ୍ବରରେ ପେନ୍ସନ୍ ସହିତ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ ବର୍ଦ୍ଧିତ ପ୍ରିୟତା ରିଲିଫ୍ ବା ଡିଆର୍ ଲାଭ ପାଇପାରିବେ। କେବଳ ଏତିକି ନୁହେଁ, 4 ମାସର ବକେୟା ରାଶି ମଧ୍ୟ ଉପଲବ୍ଧ ହେବ, ଯେଉଁଥିପାଇଁ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି ପାଇବ। ତ ଆଉ କ'ଣ ରହୁଛି ଦେଖିବା। ଜୁଲାଇ 1ରୁ ପ୍ରିୟତା ଭତ୍ତା ଏବଂ ପ୍ରିୟତା ରିଲିଫକୁ 31% ବୃଦ୍ଧି କରିବା ପାଇଁ ବୃଦ୍ଧି କରିବା ପରେ ବର୍ତ୍ତମାନ କୁହାଯାଇଛି ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ବକେୟା ନଭେମ୍ବରରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି ସରକାରୀ ନିଷ୍ପତ୍ତି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ଶୀଘ୍ର ମିଳିବ ଆଶା କରାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟରେ ଏହା କୁହାଯାଇଛି। ଉଲ୍ଲେଖଯୋଗ୍ୟ, ବେସିକ୍ ସାଲାରୀ ଉପରେ ଡିଆର୍ ଗଣନା କରାଯାଏ। ତେଣୁ ଯଦି ଜଣେ ବ୍ୟକ୍ତି ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ 20,000 ଟଙ୍କା, ତେବେ ତାଙ୍କ ଦରମା 600 ଟଙ୍କା ବୃଦ୍ଧି ପାଇବ। ଏବେ ତାଙ୍କ ଦରମା 20,000 ଅଛି, ତାଙ୍କ ଦରମା କେତେ ପାଇବ? 600 ଟଙ୍କା ବୃଦ୍ଧି ପାଇବ। ତାହେଲେ ଆପଣ ସେଇ ହିସାବରେ ଭାବିପାରିବେ ଆପଣଙ୍କର ବି କେତେ, ତାହେଲେ ଆପଣ ବି ସେମିତି ଭାବିପାରିବେ ଯେ ଆପଣଙ୍କ ଦରମା କେତେ ବୃଦ୍ଧି ପାଉଛି। ଯାହାର 20,000 ତାର 600 ଟଙ୍କା ବୃଦ୍ଧି ପାଇବ। ଓକେ, ଏହି ବୃଦ୍ଧି 3% ବର୍ଦ୍ଧିତ ଡିଆର୍ ଆଧାରରେ ହେବ। ସପ୍ତମ ବେତନ ଆୟୋଗରେ ପ୍ରାପ୍ତ ବେତନ ଆଧାରରେ ଅଫିସର ଗ୍ରେଡର ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ଯଦି କାହାର ମୌଳିକ ଦରମା ବର୍ତ୍ତମାନ 31,550 ଟଙ୍କା, ତେବେ ଏପର୍ଯ୍ୟନ୍ତ ସେମାନେ 28% ଡିଆର୍ଏ ଅନୁଯାୟୀ 8,834 ଟଙ୍କା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଡିଆର୍ 3 ଶତକଡ଼ାରୁ 31% ବୃଦ୍ଧି କରିବା ପରେ ସେମାନେ ଡିଆର୍ ଭାବରେ ମାସକୁ 9,781 ଟଙ୍କା ପାଇବେ। ତାହେଲେ ଦେଖନ୍ତୁ କେତେ ଲାଭ ସେମାନେ ହେବେ। ପ୍ରତି ମାସରେ ଦରମା 947 ଟଙ୍କା ବୃଦ୍ଧି ହେବ, ପାଖାପାଖି 1000 ଟଙ୍କା ପାଖାପାଖି ଦେଖନ୍ତୁ ତାଙ୍କର ବୃଦ୍ଧି ହେଇଯାଉଛି। ସେହିଭଳି ବାର୍ଷିକ ଦରମା 11,364 ଟଙ୍କା ବୃଦ୍ଧି ପାଇବ। ଯଦି ଆମେ ଅଫିସର ଗ୍ରେଡ଼୍ ବେତନ ଆଧାରରେ ହିସାବକୁ ଦେଖିବା, ତେବେ ଡିଆର୍ ପ୍ରତି ମାସରେ 947 ଟଙ୍କା ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି 4 ମାସ ପାଇଁ ବକେୟା 3788 ଟଙ୍କା ହେବ। ଯଦି ଆମେ ନଭେମ୍ବରରେ ବର୍ଦ୍ଧିତ ଡିଆର୍କୁ ମଧ୍ୟ ସାମିଲ କରୁ, ତେବେ ପେନ୍ସନଭୋଗୀମାନେ 4375 ଟଙ୍କା ପାଇବେ। ଇଏ ଥିଲା ଆପଣମାନଙ୍କର ଗୋଟେ ଗ୍ରେଟେଷ୍ଟ ନ୍ୟୁଜ୍। ୟା ମାଧ୍ୟମରେ ଆମେ ଜାଣିପାରିଲେ ଆମର କେତେ ଦରମା ବଢ଼ିଲେ ଆମେ କେତେ ପାଇବା। ତ ଏଇ ଯୋଜନା ମାଧ୍ୟମରେ କେତେ ଉପକୃତ ହେବେ ନା, ଏଠି ଦେଖନ୍ତୁ, ଆପଣଙ୍କର 47.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏତିକି ଲୋକ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନା 9488.70 କୋଟି ଟଙ୍କା ଭାର ବୃଦ୍ଧି ପାଇବ। ତାହେଲେ ଦେଖନ୍ତୁ, ସରକାର ଏଥିପାଇଁ କେତେ ବ୍ୟବସ୍ଥା ଆମର କରିଛନ୍ତି। ଓକେ, ତ ଇଏ ଥିଲା ଆମର ଆଜିର ସବୁଠୁ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia.